କରୋନା କଟକଣା ଭିତରେ ଫିକା ପଡୁଛି ଯାନିଯାତ୍ରା ପର୍ବ ଉତ୍ସବ। ତଥାପି ନିଜ ନିଜ ଅନ୍ଦାଜରେ ବଲିଉଡ ସେଲିବ୍ରିଟି ଏଥର ପାଳିଛନ୍ତି ମକର ସଂକ୍ରାନ୍ତି, ଲୋହଡି, ପୋଙ୍ଗଲ ଓ ବିହୁ। ସେଲିବ୍ରିଟିଙ୍କ ସେଲିବ୍ରେସନ ସମୟର କିଛି ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କିଏ କେଉଁ ଅନ୍ଦାଜରେ ବର୍ଷର ଏହି ପ୍ରଥମ ଉତ୍ସବକୁ ପାଳିଛନ୍ତି।
ବର୍ଷର ପ୍ରଥମ ଉତ୍ସବ ଭାବେ ମକର ସଂକ୍ରାନ୍ତିକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଦେଶର ବିଭିନ୍ନ ରାଜ୍ୟରେ ଏହା ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରନ୍ତି ବିଭିନ୍ନ ସମ୍ପ୍ରଦାୟର ଲୋକ। ଏହି ଅବସରରେ ଅଭିନେତା ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମରେ ଏକ ଗୁଡ଼ିଉଡ଼ା ଫଟୋ ପୋଷ୍ଟ କରି ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି। ଗୋଲାପୀ ରଙ୍ଗର ପାରମ୍ପରିକ ପୋଷାକ ପରିଧାନ କରି ହାତରେ ଗୁଡ଼ି ଧରିଥିବା ଅକ୍ଷୟଙ୍କ ଫଟୋ ଭାଇରାଲ ହେଉଛି। ବଲିଉଡ୍ ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କ ଘର ଦକ୍ଷିଣ ଭାରତରେ, କିନ୍ତୁ ପଞ୍ଜାବୀ ପରିବାରରେ ବିବାହ କରିଛନ୍ତି। ତେଣୁ ଉଭୟ ପୋଙ୍ଗଲ ଓ ଲୋହରୀ ପାଳିଛନ୍ତି ହେମା। ନିଜ ରୋଷେଇ ଘରେ ହେମା ଖାଦ୍ୟ ପ୍ରସ୍ତୁତ କରିଥିବା ସମୟର ଫଟୋ ପୋଷ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି। ବିବାହ ପରେ ପ୍ରଥମ ଥର ପାଇଁ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଓ ଅଭିନେତା ଭିକି କୌଶଲ ଲୋହରୀ ପାଳିଛନ୍ତି। ସୋସିଆଲ ମିଡିଆରେ ଭିକି କ୍ୟାଟ୍ରିନାଙ୍କ ସେଲିବ୍ରେସନର ଫଟୋ ବେଶ୍ ଟ୍ରେଣ୍ଡ କରୁଛି। ମୁମ୍ବାଇରେ ଥିବା ନିଜର ନୂଆ ଘରେ ସେଲିବ୍ରିଟି କପଲ ସେଲିବ୍ରେଟ୍ କରିଛନ୍ତି ଲୋହରୀ। ବିଗ୍ ବି ଅମିତାଭ ବଚ୍ଚନଙ୍କ ଏକ କାର୍ଟୁନ ଭିଡିଓ ଓ କିଛି ଫଟୋ ପୋଷ୍ଟ କରି ଲୋହରୀର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଭାଙ୍ଗଡ଼ା କରି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରା ଲୋହରୀର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି।
Happy Makar Sankranti! तिल गुड़ घ्या, गोड गोड बोला।
ସାରା ଦେଶ ମକର ସଂକ୍ରାନ୍ତି ବା ଲୋହରୀ ପାଳୁଥିବା ବେଳେ ଅଭିନେତା ସୋନୁ ସୁଦ ମଧ୍ୟ ଭିନ୍ନ ଢଙ୍ଗରେ ଲୋହରୀ ପାଳିଛନ୍ତି। ଏହି ଅବସରରେ ସୋନୁ ସୁଦ ସୁନ୍ଦର ମୁନ୍ଦରିଏ ଗୀତ ଗାଇଥିବା ଦେଖିବାକୁ ମିଳିଛି। ଏହାସହ ପଞ୍ଜାବୀ ଷ୍ଟାଇଲରେ ସମ୍ପର୍କୀୟଙ୍କ ସହ ପାଳିଛନ୍ତି ଲୋହରୀ। ଆଜି ଦକ୍ଷିଣ ଭାରତରେ ପୋଙ୍ଗଲ, ଉତ୍ତର ଭାରତରେ ଲୋହରୀ, ପୂର୍ବରେ ମକର ସଂକ୍ରାନ୍ତି ଓ ଉତ୍ତର ପୂର୍ବ ଭାରତରେ ବିହୁ ପାଳନ କରାଯାଉଛି। Bureau report, Kanak news.